ଶ୍ରେଣୀର ପିଲାମାନେ ଆମେ ଭୂଗୋଳ ଏକ୍ଜାମ୍ ଯେଉଁ ରହିଛି କାଲି, ତାର ରିଏଲ୍ କୋଶ୍ଚିନ୍ ପେପର୍ ଡିସ୍କସନ୍ କରିବା। ତା ସହିତ ପିଲାମାନେ ରିଏଲ୍ ଆନ୍ସର୍ ବି ଦେଖ ମୁଁ ତୁମମାନଙ୍କୁ ଦେଖେଇ ଦେଇକି ତୁମର ଉତ୍ତର ବି ମଧ୍ୟ ମୁଁ ରଖିଛି। ତେଣୁ ଭିଡ଼ିଓଟିକୁ ପିଲାମାନେ ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଓକେ, ତା ପୂର୍ବରୁ ପିଲାମାନେ ଯେଉଁମାନେ ବି ଚ୍ୟାନେଲରେ ନ୍ୟୁ ଅଛ ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ କ୍ଲିକ୍ କରିଦିଅ, ଯେଉଁଦ୍ୱାରା କି ତୁମେମାନେ ସବୁ ସବଜେକ୍ଟର କୋଶ୍ଚିନ୍ ଆଣ୍ଡ ଆନ୍ସର୍ ପାଇପାରିବ। ଓକେ, ଦେଖ ପିଲାମାନେ, ଏଠି ତୁମର ନେମ୍ ଲେଖିବ, ରୋଲ୍ ନମ୍ବର ଲେଖିବ, ତୁମର ସେକ୍ସନ୍ ଲେଖିବ, ତାରିଖ ଲେଖିବ, ବିଦ୍ୟାଳୟର ନାମ, ବ୍ଲକ ଆଉ ଜିଲ୍ଲାର ନାମ ଲେଖିବ। ତା ପୂର୍ବରୁ ଷଷ୍ଠ ଶ୍ରେଣୀ ପିଲାମାନଙ୍କ ସହିତ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କର। ଓକେ, ଦେଖ ପିଲାମାନେ, ତୁମର ପ୍ରଥମ ପ୍ରଶ୍ନ କ'ଣ ରହିଛି? ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଉତ୍ତର ବାଛି ଶୂନ୍ୟସ୍ଥାନ ପୂରଣ କର, ଯେଉଁଟାକି ପ୍ରଶ୍ନ 1ରୁ 4 ନମ୍ବର ପର୍ଯ୍ୟନ୍ତ। ଓକେ, 1 ନମ୍ବର କହିଛି ପିଲାମାନେ, ବାୟୁମଣ୍ଡଳର ସର୍ବୋଚ୍ଚ ସ୍ତରଟିର ନାମ କ'ଣ ଅଟେ? ତ ବାୟୁମଣ୍ଡଳର ପିଲାମାନେ ସର୍ବୋଚ୍ଚ ସ୍ତରର ନାମ ହେବ ପିଲାମାନେ ଏକ୍ସୋସ୍ଫିୟର। ଦେଖ ଅପସନ୍ ରହିଛି, ଏକ୍ସୋସ୍ଫିୟର ହେଇଯିବ ତୁମର କରେକ୍ଟ ଆନ୍ସର। 2 ନମ୍ବର କହିଛି, ଉଭୟ ୟୁରୋପ ଓ ଏସିଆ ମହାଦେଶରେ କେଉଁ ଦେଶଟି ଅବସ୍ଥିତ? ୟୁରୋପ ଆଉ ଏସିଆ ମହାଦେଶରେ କେଉଁ ଦେଶଟା ପିଲାମାନେ ଅବସ୍ଥିତ? ତୁମର ଆନ୍ସର ହେଇଯିବ ପିଲାମାନେ ରୁଷିଆ। ରୁଷିଆ ହେଇଯିବ କରେକ୍ଟ ଆନ୍ସର। ଏ ଯେଉଁ ଶୂନ୍ୟସ୍ଥାନ ଗୁଡ଼ାକରେ ସବୁ ଫିଲ୍ଅପ୍ କରିବ, ହେଲା। ରୁଷିଆ ଲେଖିବ ପିଲାମାନେ, ଏମିତି ଲେଖିବ ସବୁ ରୁଷିଆ, ରାଇଟ୍ ମାରିବନି କି ଗୋଲ ବୁଲେଇବ ନାହିଁ, ବୁଝିପାରୁଛ? ସେଭଳି 3 ନମ୍ବର ଦେଖ ପିଲାମାନେ, ଲାକ୍ଷାଦ୍ୱୀପ କେଉଁଠିରେ ଅବସ୍ଥିତ ବା ଡ୍ୟାସ୍ରେ ଅବସ୍ଥିତ? ଏଟାର ଆନ୍ସର ହେଇଯିବ ପିଲାମାନେ ଲାକ୍ଷାଦ୍ୱୀପ ତୁମର ଆରବ ସାଗରରେ ଅବସ୍ଥିତ, ବୁଝିପାରୁଛ? ଆରବ ସାଗରରେ ଅବସ୍ଥିତ ଲେଖିବ, ଆରବ ସାଗରରେ ଅବସ୍ଥିତ, ବୁଝିପାରୁଛ ନା ନାହିଁ? 4 ନମ୍ବର ଯିବା। 4 ନମ୍ବର ପ୍ରଶ୍ନ ଦେଖ କ'ଣ ରହିଛି। 4 ନମ୍ବର କହିଛି, ପୂର୍ବଘାଟ ପର୍ବତମାଳାର ଉଚ୍ଚତମ ଶୃଙ୍ଗ ଡ୍ୟାସ୍ ଓଡ଼ିଶାରେ ଅଛି। ତ ପୂର୍ବଘାଟ ପର୍ବତମାଳାର ପିଲାମାନେ ଉଚ୍ଚତମ ଶୃଙ୍ଗ କିଏ? ଦେଓମାଳି। କ'ଣ ଲେଖିବ ଏଠି? ଦେଓମାଳି ହେଇଯିବ ତୁମର କରେକ୍ଟ ଆନ୍ସର, ବୁଝିପାରୁଛ? ପରବର୍ତ୍ତୀ ପ୍ରଶ୍ନକୁ ଯିବା, 5 ନମ୍ବର ପ୍ରଶ୍ନ ଦେଖ। 5 ନମ୍ବର ପ୍ରଶ୍ନ ଯିବା ପୂର୍ବରୁ ପିଲାମାନେ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଟିକେ ସେୟାର କରିଦିଅ ନିଜର ସାଙ୍ଗମାନଙ୍କ ସହିତ, ଆଉ ଗୋଟେ ଲାଇକ୍ କରିନିଅ। ପ୍ରଥମ ଶବ୍ଦ ଦ୍ୱୟର ସମ୍ପର୍କକୁ ଦେଖି ଦ୍ୱିତୀୟ ଶବ୍ଦ ସହ ସମ୍ପର୍କିତ ଶବ୍ଦଟିକୁ ଲେଖ। ପ୍ରଶ୍ନ ନମ୍ବର 5ରୁ 9 ନମ୍ବର ପର୍ଯ୍ୟନ୍ତ ଆମେ ଦେଖିବା। ଦେଖ 5 ନମ୍ବର କହିଛି, ୟୁରୋପ ଯେମିତି ଗୋଟେ ଉପଦ୍ୱୀପ ପିଲାମାନେ, ଅଷ୍ଟ୍ରେଲିଆଟା ଗୋଟେ କ'ଣ ଲେଖିବ? ଅଷ୍ଟ୍ରେଲିଆଟା ହେଉଛି ପିଲାମାନେ ଗୋଟେ ଦ୍ୱୀପ, ହେଲା। ଆନ୍ସର କ'ଣ ଲେଖିବ ପିଲାମାନେ? ଅଷ୍ଟ୍ରେଲିଆ ଲେଖିବ, ଏଠି ଦ୍ୱୀପ ଲେଖିବରେ, ହେଲା। 6 ନମ୍ବର ସେମିତି ଅକ୍ଷାଂଶଟା ଯେମିତି ଜଳବାୟୁ, ଦ୍ରାଘିମା ପିଲାମାନେ କ'ଣ ହେଇଯିବ ନା ଦ୍ରାଘିମା ହେଇଯିବ ତୁମର ସମୟ, ସମୟ ହେଇଯିବ ପିଲାମାନେ ଦ୍ରାଘିମା, ବୁଝିପାରୁଛ? ପରବର୍ତ୍ତୀ ଦେଖ, ସୁନ୍ଦରୀ ଯେମିତି ଗୋଟେ ଜୁଆରିଆ ଅରଣ୍ୟରେ ଦେଖାଯାଏ, ପିଆଶାଳ କେଉଁଠାରେ ଦେଖାଯାଏ ପିଲାମାନେ? ଲେଖିବ କ୍ରାନ୍ତୀୟ ପର୍ଣ୍ଣମୋଚୀ ଅରଣ୍ୟ। କ'ଣ ଲେଖିବ ପିଲାମାନେ? କ୍ରାନ୍ତୀୟ ପର୍ଣ୍ଣମୋଚୀ ଅରଣ୍ୟ, ବୁଝିପାରୁଛ? 8 ନମ୍ବର ପ୍ରଶ୍ନ ଦେଖ। 8 ନମ୍ବର ପ୍ରଶ୍ନ କ'ଣ ରହିଛି? ଏସିଆ ଯେମିତି ପିଲାମାନେ ଷ୍ଟେପି, ସେଇଭଳି ଆଫ୍ରିକା କ'ଣ ହେଇଯିବ? ଆଫ୍ରିକା ପିଲାମାନେ ହେଇଯିବ ସାଭାନ୍ନା। କ'ଣ ହେଇଯିବ ଆଫ୍ରିକା ନା ସାଭାନ୍ନା ହେଇଯିବ ପିଲାମାନେ କରେକ୍ଟ ଆନ୍ସର। ସେଭଳି 9 ନମ୍ବର ଦେଖ, ଏକ ସିଙ୍ଗିଆ ଗଣ୍ଡା ଯେମିତି ଆସାମରେ ଦେଖାଯାଏ, ଏସିଆ ସିଂହ କେଉଁଠି ଦେଖାଯାଇଥାଏ ପିଲାମାନେ? ନା ଏସିଆ ସିଂହଟି ଆମର ଯେଉଁଟାକି ଗୁଜୁରାଟରେ ଦେଖାଯାଏ। ଲେଖିବ ଗୁଜୁରାଟ, ଗୁଜୁରାଟରେ ପିଲାମାନେ ଦେଖାଯାଇଥାଏ, ବୁଝିପାରିଲ? ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଚାରୋଟି ସମ୍ଭାବ୍ୟ ବିକଳ୍ପ ମଧ୍ୟରୁ ଠିକ୍ ଉତ୍ତର ପାଖରେ ଠିକ୍ ଚିହ୍ନ ଦିଅ, ଯେମିତିକି ପ୍ରଶ୍ନ ନମ୍ବର 10ରୁ 13 ନମ୍ବର ପର୍ଯ୍ୟନ୍ତ, ହେଲା। ତ 10ରୁ 13 ନମ୍ବର ଠିକ୍ ଚିହ୍ନ ଦେବା। ଦେଖ 10 ନମ୍ବର କହିଛି, ପୃଥିବୀର ଅନୁସ୍ୱର ଅବସ୍ଥାନ କେଉଁ ମାସରେ ହୋଇଥାଏ? ଅନୁସ୍ୱର ଅବସ୍ଥାନ ପିଲାମାନେ କେଉଁ ମାସରେ ହୋଇଥାଏ ନା ଜାନୁଆରୀ ମାସ। ଦେଖ ଅପସନ୍ ଖ ହେଇଯିବ ତୁମର କରେକ୍ଟ ଆନ୍ସର, ଜାନୁଆରୀ ମାସ। ସେଭଳି 11 ନମ୍ବର କହିଛି, ନିମ୍ନୋକ୍ତ ଦେଶଗୁଡ଼ିକ ମଧ୍ୟରୁ କେଉଁଟି ଦକ୍ଷିଣ ଆମେରିକାର ଏକ ଦେଶ ଅଟେ ପିଲାମାନେ? ଦକ୍ଷିଣ ଆମେରିକାର ଦେଶ ପିଲାମାନେ କେଉଁଟା ନା ପେରୁ। ଅପସନ୍ ଖ ହେଇଯିବ ତୁମର କରେକ୍ଟ ଆନ୍ସର, ପେରୁ। 12 ନମ୍ବର କହିଛି, ପୃଥିବୀର ଶୀତଳତମ ସ୍ଥାନଟି କେଉଁଠି ପିଲାମାନେ? ପୃଥିବୀର ଶୀତଳତମ ସ୍ଥାନ ହେଉଛି ପିଲାମାନେ ଭୋଷ୍ଟୋକ୍, ହେଲା, ଭୋଷ୍ଟୋକ୍। ଅପସନ୍ ଗ ହେଇଯିବ ତୁମର କରେକ୍ଟ ଆନ୍ସର। ସେଭଳି ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ ରହିଛି 13 ନମ୍ବର। ଦେଖ, ଚିଲିକା କାହିଁକି ପ୍ରସିଦ୍ଧ ବା ଚିଲିକା କ'ଣ ପାଇଁ ପ୍ରସିଦ୍ଧ? ଆନ୍ସର ଲେଖିବ ପିଲାମାନେ, ପକ୍ଷୀ ବିହାର ପାଇଁ ଚିଲିକା ପ୍ରସିଦ୍ଧ। ଅପସନ୍ କ ହେଇଯିବ କରେକ୍ଟ ଆନ୍ସର, ପକ୍ଷୀ ବିହାର। ସେଭଳି ଦେଖ ପରବର୍ତ୍ତୀ ପ୍ରଶ୍ନ ତୁମର ଗୋଟିଏ ବାକ୍ୟରେ ପିଲାମାନେ ଯେଉଁଟାକି ଲେଖିବ ତୁମର, ଯେଉଁଟାକି 14 ନମ୍ବର କହିଛି କ'ଣ ନା ଗୋଟିଏ ବାକ୍ୟରେ ଉତ୍ତର ଲେଖ, ପ୍ରଶ୍ନ ନମ୍ବର 14ରୁ 18 ପର୍ଯ୍ୟନ୍ତ, ହେଲା। ଦେଖ 14 ନମ୍ବର କହିଛି, ପୃଥିବୀର ବୃହତ୍ତମ ନଦୀର ନାମ କ'ଣ? ଲେଖିବ ପୃଥିବୀର ବୃହତ୍ତମ ନଦୀର ନାମ ହେଉଛି ପିଲାମାନେ ଆମାଜନ। ବାକ୍ୟରେ ଲେଖିଲେ ହେବ କିମ୍ବା ଗୋଟିଏ ଶବ୍ଦରେ ଲେଖିଲେ ହେବ। ପୃଥିବୀର ବୃହତ୍ତମ ନଦୀର ନାମ ପିଲାମାନେ ଆମାଜନ। 15 ନମ୍ବର ପ୍ରଶ୍ନ ଯିବା ପୂର୍ବରୁ ପିଲାମାନେ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ କ୍ଲିକ୍ କରିଦିଅ, ଯେଉଁଦ୍ୱାରା ତୁମେମାନେ ସବୁ ସବଜେକ୍ଟର କୋଶ୍ଚିନ୍ ଆଣ୍ଡ ଆନ୍ସର୍ ପାଇପାରିବ। ଦେଖ 15 ନମ୍ବର କହିଛି, ମରୁଭୂମିରେ କାହିଁକି ଅଧିକ ଓଟ ଦେଖାଯାଆନ୍ତି ପିଲାମାନେ? ଏହାର ଆନ୍ସର୍ ଲେଖିବ, ଓଟର ଗୋଡ଼ର ଗଠନ, ଓଟର ଗୋଡ଼ର ଗଠନ ବାଲିରେ ଚାଲିବାରେ ସହାୟକ ହୋଇଥାଏ। ବାଲିରେ ଚାଲିବାରେ ସହାୟକ ହୋଇଥାଏ, ସହାୟକ ହୋଇଥାଏ। ତେଣୁ ମରୁଭୂମିରେ ଅଧିକ ଓଟ ଦେଖାଯାଆନ୍ତି। 16 ନମ୍ବର କହିଛି, ୟୁରୋପର ପଶ୍ଚିମରେ କେଉଁ ମହାସାଗର ଅଛି ପିଲାମାନେ? ୟୁରୋପର ପଶ୍ଚିମରେ ପିଲାମାନେ ତୁମର ରହିଛି ଆଟଲାଣ୍ଟିକ୍ ମହାସାଗର। କ'ଣ ଲେଖିବ ପିଲାମାନେ? ନା ଆଟଲାଣ୍ଟିକ୍ ମହାସାଗର। କ'ଣ ରହିଛି ପିଲାମାନେ? ଆଟଲାଣ୍ଟିକ୍ ମହାସାଗର ହେଇଯିବ ତୁମର କରେକ୍ଟ ଆନ୍ସର୍। ପରବର୍ତ୍ତୀ ଦେଖ 17 ନମ୍ବର ପ୍ରଶ୍ନ। 17 ନମ୍ବର ପ୍ରଶ୍ନ କହିଛି, ଆଣ୍ଟାର୍କଟିକାରେ ଥିବା ଭାରତର ସ୍ଥାୟୀ ଗବେଷଣାଗାରର ନାମ ପିଲାମାନେ କ'ଣ? ତାର ଆନ୍ସର୍ ହେଇଯିବ ପିଲାମାନେ ତୁମର ଯେଉଁଟାକି ଥର୍। ଥର୍ ହେଇଯିବ ପିଲାମାନେ ସ୍ଥାୟୀ ଗବେଷଣାର ନାମ। ଶୁଣ ଦେଖ, 18 ନମ୍ବର କହିଛି, ରାଜସ୍ଥାନରେ ଥିବା ମରୁଭୂମିର ନାମ ପିଲାମାନେ ଥର୍। ଏଇଟା ହେଇଯିବ ଥର୍ ପିଲାମାନେ। ଏଇଟାର ପିଲାମାନେ ଆନ୍ସର୍ ହେବ 17 ନମ୍ବରର ଲେଖିବ ଦକ୍ଷିଣ ଗଙ୍ଗୋତ୍ରୀ। କ'ଣ ଲେଖିବ ପିଲାମାନେ? ଦକ୍ଷିଣ ଗଙ୍ଗୋତ୍ରୀ ବା ମୈତ୍ରୀ ବି କହିପାରିବ, ହେଲା, ବା ମୈତ୍ରୀ। ସେଭଳି ଦେଖ, ଆମେ ଯିବା ପରବର୍ତ୍ତୀ ପ୍ରଶ୍ନ ତୁମର ଯେଉଁ ଦେଖ, ଏଇଟା ପିଲାମାନେ ମାନଚିତ୍ର। ଏ ମାନଚିତ୍ରକୁ ଧରିକି ପିଲାମାନେ ତୁମମାନଙ୍କର ଉତ୍ତର ଲେଖିବ, ବୁଝିଗଲ ନା ନାହିଁ? ଦେଖ, ଯେମିତି କହିଛି, କେରଳ ପୂର୍ବର କେଉଁ ରାଜ୍ୟରେ ଅବସ୍ଥିତ? ଏହାର ଆନ୍ସର୍ ଲେଖିବ ପିଲାମାନେ ତାମିଲନାଡ଼ୁ। କ'ଣ ଲେଖିବ ନା ତାମିଲନାଡ଼ୁ ହେଇଯିବ ତୁମର କରେକ୍ଟ ଆନ୍ସର୍। 20 ନମ୍ବର ପ୍ରଶ୍ନ ଦେଖ। 20 ନମ୍ବର କହିଛି, ବଙ୍ଗୋପସାଗର ଭାରତର କେଉଁ ଦିଗରେ ଅଛି? ଲେଖିବ ବଙ୍ଗୋପସାଗର ଭାରତର ପୂର୍ବ ଦିଗରେ ଅବସ୍ଥିତ। ଏବଂ 21 ଲେଖିବ, କେଉଁ ମୁଖ୍ୟ ସମାକ୍ଷରେଖା ଭାରତ ଦେଇ ଯାଇଛି? ହେଲା, ଦେଖ, 21ର କରେକ୍ଟ ଆନ୍ସର୍ ପିଲାମାନେ କ'ଣ ହେବ? ନା 21ର ପିଲାମାନେ କରେକ୍ଟ ଆନ୍ସର୍ ତୁମର ହେଇଯିବ, କେଉଁ ସମାକ୍ଷ ରେଖା ଦେଇକି ଯାଇଛି ବୋଲି ସେ ପ୍ରଶ୍ନ କରିଛି। ତ ଲେଖିବ କେଉଁ ସମାକ୍ଷ ରେଖା ଦେଇକି ଯାଇଛି ନା କର୍କଟ କ୍ରାନ୍ତି। କର୍କଟ କ୍ରାନ୍ତି ସମାକ୍ଷ ରେଖା ଦେଇକି ଯାଇଛି। ବର୍ତ୍ତମାନ ଯିବା 22 ନମ୍ବର ପ୍ରଶ୍ନ। 22 ନମ୍ବର ପ୍ରଶ୍ନ କ'ଣ କହିଛି ଦେଖ। 22 ନମ୍ବର ପ୍ରଶ୍ନ ପିଲାମାନେ କହିଛି, ଓଡ଼ିଶାର ପଶ୍ଚିମରେ ଥିବା ପଡ଼ୋଶୀ ରାଜ୍ୟର ନାମ ଲେଖ। ତ ଓଡ଼ିଶାର ପଶ୍ଚିମରେ କ'ଣ ରହିଛି ପିଲାମାନେ? ନା ଛତିଶଗଡ଼। କ'ଣ ରହିଛି ପିଲାମାନେ? ଛତିଶଗଡ଼ ହେଇଯିବ ତୁମର କରେକ୍ଟ ଆନ୍ସର୍। 23 ନମ୍ବର ପ୍ରଶ୍ନ ଦେଖ ପିଲାମାନେ। 23 ନମ୍ବର କହିଛି, ଭାରତର ଉତ୍ତରରେ କେଉଁ ଦେଶ ଅଛି? ତ ଭାରତର ଉତ୍ତରରେ ପିଲାମାନେ ରହିଛି କ'ଣ? ଚୀନ। ଚୀନ ଅଛି, ଭୁଟାନ ଅଛି, ନେପାଳ ଅଛି, ହଁ ନା ନାହିଁ? ଚଲ ଦେଖ ପିଲାମାନେ, ଭୌଗୋଳିକ କାରଣ ଦର୍ଶାଅ। 24 ନମ୍ବର କହିଛି, ଯେଉଁଟାକି 24ରୁ 26 ନମ୍ବର ପର୍ଯ୍ୟନ୍ତ ଭୌଗୋଳିକ କାରଣ ଦର୍ଶାଅ। 24 କହିଛି, କ୍ଷୁଦ୍ରମାନ ବିଶିଷ୍ଟ ମାନଚିତ୍ରରେ ସବିଶେଷ ବିବରଣୀ ମିଳିନଥାଏ। ହେଲା, କାହିଁକି ମିଳିନଥାଏ ପିଲାମାନେ? କାରଣ ଦର୍ଶାଅ। 24 ନମ୍ବରର ଆନ୍ସର୍ କ'ଣ ରହିଛି ଦେଖ, ଯେ ସବିଶେଷ ମିଳିନଥାଏ କାହିଁକି? ଲେଖିବ, କ୍ଷୁଦ୍ର ମାନ ବିଶିଷ୍ଟ ମାନଚିତ୍ରରେ ବୃହତ ଭୌଗୋଳିକ ଅଞ୍ଚଳକୁ ଦର୍ଶାଯାଉଥିବାରୁ ଭୌଗୋଳିକ ଉପାଦାନ ଗୁଡ଼ିକ ବିଷୟରେ ସବିଶେଷ ବିବରଣୀ ମିଳିନଥାଏ। ସେଭଳି 25 ନମ୍ବର ପିଲାମାନେ ଦେଖ କ'ଣ ହେବ। 25 ନମ୍ବର ପ୍ରଶ୍ନ କହିଛି ତୁମମାନଙ୍କର, କ'ଣ ରହିଛି 25 ନମ୍ବର? ନା ଆମାଜାନ ଅବବାହିକାରେ ଚିରହରିତ ଅରଣ୍ୟ ଦେଖାଯାଏ। ହେଲା, କାରଣ ଦର୍ଶାଅ। ଆମାଜାନ ଅବବାହିକାରେ କ'ଣ ଦେଖାଯାଇଥାଏ ପିଲାମାନେ? ନା ଚିରହରିତ ଅରଣ୍ୟ ଦେଖାଯାଇଥାଏ। କ'ଣ ପାଇଁ ଦେଖ, 25 ନମ୍ବର ଆନ୍ସର୍ ଲେଖିବ ନା ଆମାଜାନ ଅବବାହିକାଟି ବିଷୁବ ବୃତ୍ତ ପାଖ ଅଞ୍ଚଳରେ ହୋଇଥିବାରୁ ସୂର୍ଯ୍ୟଙ୍କ ଲମ୍ବ କିରଣ ପଡ଼େ, ତେଣୁ ବର୍ଷ ସାରା ପ୍ରଚୁର ବୃଷ୍ଟି ହୋଇଥାଏ। ତେଣୁ ସେଠି କ'ଣ ଆମର ଅରଣ୍ୟ ଦେଖାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲାମାନେ। 26 ନମ୍ବର ପ୍ରଶ୍ନ କ'ଣ କହିଛି ଦେଖିବା। 26 ନମ୍ବର ପିଲାମାନେ ରହିଛି ତୁମମାନଙ୍କର। 26 ନମ୍ବର ପ୍ରଶ୍ନଟି କ'ଣ ରହିଛି ଦେଖିନିଅ ଭଲ ଭାବରେ। ତା ପୂର୍ବରୁ ପିଲାମାନେ ସମସ୍ତେ ଭିଡ଼ିଓଟିକୁ ସେୟାର କରିନିଅ। ହେଲା, ଦେଖ, 26 ନମ୍ବର ପିଲାମାନେ କହିଛି, ୟୁରୋପକୁ ଉପଦ୍ୱୀପ କୁହାଯାଏ। ୟୁରୋପକୁ ଉପଦ୍ୱୀପ କୁହାଯାଏ କାହିଁକି? ଦେଖ ପିଲାମାନେ, କାରଣ ଦର୍ଶାଇବାକୁ କହିଛି ଯେ ୟୁରୋପକୁ ଉପଦ୍ୱୀପ ବୋଲି କୁହାଯାଏ କାହିଁକି? ଲେଖିବ 26 ନମ୍ବର ଆନ୍ସର୍, ଯେଉଁ ସ୍ଥଳଭାଗର ତିନି ପଟେ ଜଳ ଓ ଗୋଟିଏ ପଟେ ସ୍ଥଳ ଥାଏ, ତାହାକୁ ଉପଦ୍ୱୀପ କୁହାଯାଏ। ୟୁରୋପ ମହାଦେଶର ତିନି ପଟେ ଜଳଭାଗ ଓ ଗୋଟିଏ ଦିଗରେ ସ୍ଥଳଭାଗ ରହିଛି। ତେଣୁ ୟୁରୋପ ମହାଦେଶକୁ ପିଲାମାନେ ଗୋଟେ ଉପଦ୍ୱୀପ କୁହାଯାଏ। ବର୍ତ୍ତମାନ ଯିବା 27 ନମ୍ବର ପ୍ରଶ୍ନ ପିଲାମାନେ। ତା ପୂର୍ବରୁ ସମସ୍ତେ ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅରେ, ସମୀର ଏଜୁକେସନାଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସପୋର୍ଟ କର। ଦେଖ ପିଲାମାନେ, ସଂକ୍ଷିପ୍ତ ଟିପ୍ପଣୀ ଲେଖ ବୋଲି କହିଛି। 27ରୁ 28 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ସଂକ୍ଷିପ୍ତ ଟିପ୍ପଣୀ ଲେଖ ବୋଲି କହିଛି। ଓକେ, ପ୍ରଥମେ ଆମେ ପ୍ରଶ୍ନ ଗୁଡ଼ାକ ଜାଣିବା, ତାପରେ ଯିବା ଆନ୍ସର୍କୁ। ତ 27 ନମ୍ବର ରହିଛି ଉଲ୍କା। ଉଲ୍କା ବିଷୟରେ ସଂକ୍ଷିପ୍ତ ଟିପ୍ପଣୀ ଦେବା। ଦେନ୍ 28 ରହିଛି ପିଲାମାନେ କ୍ରାନ୍ତୀୟ ବାତାବର୍ତ୍ତ। ଦେଖ, ଏଗୁଡ଼ାକର ଆମେ ଆନ୍ସର୍ ଦେଖିବା କ'ଣ, ସଂକ୍ଷିପ୍ତ ଟିପ୍ପଣୀ ନା ନାହିଁ? ଦେଖ ପିଲାମାନେ, ରହିଛି କ୍ରାନ୍ତୀୟ ବାତାବର୍ତ୍ତ, ଯେଉଁଟାକି 27, 28 କହିଛି। ଉଲ୍କା ପିଲାମାନେ ଫାଷ୍ଟ ଦେଖିବା 27। ବେଳେବେଳେ ଧୂମକେତୁର ଭଗ୍ନାବଶେଷ ପୃଥିବୀ ନିକଟକୁ ଚାଲି ଆସନ୍ତି। ବାୟୁମଣ୍ଡଳରେ ପ୍ରବେଶ କଲାବେଳେ ଘର୍ଷଣ ଯୋଗୁଁ ଉତ୍ତପ୍ତ ହୋଇ ଜଳି ଉଠନ୍ତି। ଏହାକୁ ଉଲ୍କା କୁହାଯାଏ। 28 ନମ୍ବର ଦେଖ କ'ଣ ରହିଛି।
ନା କ୍ରାନ୍ତୀୟ ଯେଉଁଟାକି ରହିଛି, କ୍ରାନ୍ତିମଣ୍ଡଳର ସମୁଦ୍ର ଉପରେ କୌଣସି କାରଣରୁ ବାୟୁଚାପ ହ୍ରାସ ପାଇ ଲଘୁଚାପ ସୃଷ୍ଟି ହୁଏ। କ୍ରମେ କ୍ରମେ ହ୍ରାସ ପାଇ ସ୍ଥଳଭାଗ ଆଡ଼କୁ ଅଗ୍ରସର ହୋଇଥାଏ ଏବଂ ପ୍ରଚୁର ବର୍ଷା ହୋଇଥାଏ। ବୁଝିଲା?